ଶ୍ରୀକ୍ଷେତ୍ରରେ ଅପୂର୍ବ ଅନନ୍ୟ ଭକ୍ତିଭାବପୂର୍ଣ୍ଣ ପରିବେଶ। ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ପାଇଁ ଚାଲିଛି ପୂଜା। ତୃତୀୟ ଦିନରେ ଅଙ୍କୁର ପୂଜନ ସହ ଯଜ୍ଞ ଅଧିବାସ, ମଣ୍ଡଳ ଧ୍ୱଜା ଓ ତୋରଣ ସ୍ଥାପନ ନୀତି। ଆସନ୍ତାକାଲିଠୁ ଆରମ୍ଭ ହେବ ଯଜ୍ଞ। ବ୍ରାହ୍ମଣଙ୍କ ମନ୍ତ୍ରଧ୍ୱନି ସହ ଚାରିଦ୍ୱାରରେ ହେବ ବେଦ ପାଠ। ପୁରୀରେ ଜମିଲାଣି ଭକ୍ତଙ୍କ ଭିଡ଼। ପୁରୀରେ 5ଟି ଅଧ୍ୟକ୍ଷଙ୍କ ବିକାଶ ସମୀକ୍ଷା। ବୁଲି ଦେଖିଲେ ପରିକ୍ରମା ପ୍ରକଳ୍ପ କାର୍ଯ୍ୟ, ଯଜ୍ଞସ୍ଥଳ, ଅନ୍ୟାନ୍ୟ କାମର ଅନୁଧ୍ୟାନ। ଉଦ୍ଘାଟନ ଫଳକ ସ୍ଥାନ ଓ ଲୋକାର୍ପଣ ଉତ୍ସବର ସଫଳତା ନେଇ ପଦକ୍ଷେପ ନେବାକୁ ନିର୍ଦ୍ଦେଶ। ଶ୍ରୀମାର୍ଗ ନିର୍ମାଣ କାର୍ଯ୍ୟ ସହ ଶ୍ରୀସେତୁ ରାସ୍ତା ସାଜସଜ୍ଜାର ତଦାରଖ। ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ କଲେ ଦର୍ଶନ। ବିକାଶ କାର୍ଯ୍ୟକୁ ସେବାୟତଙ୍କ ପ୍ରଶଂସା। ଭିଜିଲାନ୍ସ ଏସ୍ପି ଭାବେ ପରିଚୟ ଦେଇ ଠକେଇ। ଠିକାଦାରଙ୍କୁ 7,60,000 ଟଙ୍କାର ଚୂନ ମାରିଥିବା ଅଭିଯୋଗ। ଅଭିଯୁକ୍ତ ମନୋଜ କୁମାର ମାଝୀ ଗିରଫ। ଭିଜିଲାନ୍ସ କାର୍ଯ୍ୟାଳୟର କନଷ୍ଟ୍ରକ୍ସନ କାମ ପାଇଁ ନେଇଥିଲେ ଟଙ୍କା। ଅଭିଯୁକ୍ତ ଜଣେ ଅଧ୍ୟାପକ ହୋଇଥିବା ସୂଚନା। ବିଭିନ୍ନ ଥାନାରେ ରହିଛି ଠକେଇ ମାମଲା। ଯାଜପୁର ରୋଡ ଥାନା ଶଙ୍ଖଚିଲା ରାଧାନଗର ଗାଁରେ ଚାଞ୍ଚଲ୍ୟ। ବିଳମ୍ବିତ ରାତିରେ ଖଳାରୁ ଉଦ୍ଧାର ହେଲା ଶିଶୁର କଟା ମୁଣ୍ଡ। କୁକୁର ଖାଉଥିବା ଦେଖି ପୋଲିସକୁ ଖବର ଦେଲେ ଲୋକ। ମିଳିନି ପରିଚୟ। ଘଟଣାସ୍ଥଳରେ ପୋଲିସର ତଦନ୍ତ ଜାରି। ସୀମା ଟପିଲା ଅମାନୁଷିକତା। ଭତ୍ତା ଟଙ୍କା ନ ଦେବାରୁ ମାକୁ ନିସ୍ତୁକ ମାଡ଼ ମାରିଲା ପୁଅ। ଗଞ୍ଜାମ ଜିଲ୍ଲା ଆସିକା ପଢ଼ାଲ ଗାଁର ଘଟଣା। ରୋଗିଣା ମାକୁ ଡାକ୍ତରଖାନା ନେଇନଥିଲା ବଡ଼ ପୁଅ। ଟଙ୍କା ନ ଦେବାରୁ ସାନ ପୁଅ କଲା ଆକ୍ରମଣ। ମାଙ୍କୁ ଡାକ୍ତରଖାନାରେ ନେଲେ ଝିଅ। ମଣିପୁରରୁ କଂଗ୍ରେସର ଭାରତ ଯୋଡ଼ ନ୍ୟାୟ ଯାତ୍ରା ଆରମ୍ଭ। ବହୁ ହେଭିୱେଟ୍ଙ୍କ ଯୋଗଦାନ। ଖୋଙ୍ଗଜମ ଯୁଦ୍ଧ ସ୍ମାରକୀ ପରିଦର୍ଶନ କଲେ ରାହୁଲ ଗାନ୍ଧୀ। ସହସ୍ରାଧିକ କର୍ମୀ ସାମିଲ। 14ଟି ରାଜ୍ୟ ଓ 85ଟି ଜିଲ୍ଲା ଦେଇ ଗତି କରିବ ଯାତ୍ରା। ମାର୍ଚ୍ଚ 20ରେ ଶେଷ ହେବ ଅଭିଯାନ। ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ପିଛା ଛାଡୁନି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଆସନ୍ତା 16ରୁ 20 ମଧ୍ୟରେ ହାଜର ହେବାକୁ ଅଷ୍ଟମ ଥର ଲାଗି ନୋଟିସ୍। ତଦନ୍ତ ପ୍ରକ୍ରିୟାରେ ସାମିଲ ହେବାକୁ ପ୍ରେସ୍ ପରାମର୍ଶଦାତା ଅଭିଷେକ ପ୍ରସାଦଙ୍କୁ ବି ନିର୍ଦ୍ଦେଶ। ଜମି ଦୁର୍ନୀତି ମାମଲାରେ ଛନ୍ଦି ହୋଇଛନ୍ତି ସିଏମ୍।